ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ, ମୁନା ପ୍ରିୟା ବ୍ଲଗ୍ସକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଆଉ ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ ଆଜି ମୁନାଙ୍କର ବର୍ଥଡେ। ତ ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଦେଇଛି। ଆମେ ମନ୍ଦିର ବାହାରୁଛୁ ଯିବା ପାଇଁ। ତ ଆପଣମାନେ ସମସ୍ତେ ମୁନାଙ୍କୁ ୱିଶ୍ କରନ୍ତୁ, ସେ ଭଲରେ ରୁହନ୍ତୁ। ଏଠି ଆସ।
ଓକେ, ତ happy birthday to me.
Happy birthday to you.
ହଉ, thank you.
ମୁଁ ସକାଳୁ ବୋଧେ କେତେ
ସକାଳୁ ପୁରା ପାଖାପାଖି 50 ଥର ଖଣ୍ଡ ୱିଶ୍ କରିସାରିଲେଣି କି ବେଶୀ ହବ ଆହୁରି। ପୁରା ଯାଉ ଯାଉ ବାଟରେ କହିଦେଉଛନ୍ତି happy birthday Muna, happy birthday, happy birthday.
Actually ଯାହାର ବର୍ଥଡେ ଥାଏ, ମୁଁ ତାକୁ ହାପି ବର୍ଥଡେ ୱିଶ୍ କରି କରି ତାକୁ ଚିଡ଼େଇ ଦିଏ। ତ ଆମେ ମନ୍ଦିର ବାହାରିଛୁ। ତ କିଏ ଫୋନ୍ କରିଥିଲା?
ତମ ସାଙ୍ଗ।
ମନ୍ଦିର ବାହାରିଛୁ, ଆମେ ମନ୍ଦିର ଯିବୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଚାଲ ମନ୍ଦିର ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଆଜି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିବା।
ସକାଳୁ ହଁ ସକାଳୁ ଉଠିକି ଆଜି ମୁନା ଠାକୁର ପୂଜା କରୁଛନ୍ତି। ତାଙ୍କ ବର୍ଥଡେ ଅଛି ତ ସିଏ ଠାକୁର ପୂଜା ଆଜି କରୁଛନ୍ତି।
ନୂଆ ସାର୍ଟ ଆଣିଛନ୍ତି ପ୍ରିୟା ମୋ ପାଇଁ। ଏଟା ନୁହଁ, ଆଉ ଗୋଟେ ସାର୍ଟ ସିଏ ଦେଇଛନ୍ତି। ଏଟା ମୁଁ ନିଜେ କିଣିକି ଆଣିଛି ମୋ ପାଇଁ। ସିଏ ଆଉ ଗୋଟେ ସାର୍ଟ ମୋତେ ସେ ଗିଫ୍ଟ କରିଛନ୍ତି, ଆଉ ଯୋଉଟାକି ଇଭିନିଂରେ ପିନ୍ଧିବା। ଆଉ ଏଇଟା ମୁଁ ଯେହେତୁ କିଣିକି ଆଣିଛି, ତ ଏବେ ପିନ୍ଧିଦେଉଛି ଟିକେ। ଆଉ ଚାଲ ଆସ, ଯିବା ଯିବା, ଆସ ମନ୍ଦିର। ହାଟକୁ ପଡ଼ିଗଲା। ଜଲ୍ଦି ଜଲ୍ଦି ଟ୍ରେନଟା ପଳଉ। ଏବେ ଆସିକି ପହଞ୍ଚିଗଲୁ ସରବାଲ ଜଗନ୍ନାଥ ମନ୍ଦିରରେ। ଆଉ ଚାଲ ଯିବା, ଚାଲ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କ'ଣ ହେଉଛି।
ପଇସାଟା ରଖ।
ଚାଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସରବାଲ। ଜୟ ମହାକାଳୀ, ଜୟ ମହାକାଳୀ। ମନ୍ଦିର ଚାରିପଟରେ ଦେବାଦେବୀ ଅଛନ୍ତି, ଦେଖନ୍ତୁ ଗଣପତି। ଏ ମନ୍ଦିରଟା ହେଉଛି ଶିବଙ୍କ ମନ୍ଦିର। ଆଉ ଆମେ ଏଠି ଆସିଥିଲୁ, ଶିବ ମନ୍ଦିର ଦର୍ଶନ କଲୁ, ଠାକୁରଙ୍କ ଦର୍ଶନ କଲୁ। ମନ୍ଦିର ଚାରିପଟେ ବି ବହୁତ ସାରା ଦେବାଦେବୀ ଅଛନ୍ତି। ଆଉ ଯିବା ଯିବା ତ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେଇକି ଯିବା।
ଯିବା। ଭୋଗ ଦେଇଦିଅ।
ଭୋଗ ଟିକେ ପାଇଦେବା ଖାଲି, ଆଉ ଭୋଗ ପାଇଦେଇକି ପଳେଇବା। ଚାଲ, ଆସୁନ, ଆସ ଯିବା।
ଜଗନ୍ନାଥ ମନ୍ଦିର ଯିବା।
ସ୍ୱାମୀ ନୟନ ପଥଗାମୀ ଭବ।
ଆମର ଏବେ ସରିଗଲା, ଆମେ ଏବେ ଚାଲିଲୁ। ଆସ।
ଚାଲ।
ଗାଡ଼ି ଏଠି ଅଛି। ଏବେ କୁଆଡ଼େ ଯିବା?
ଚାଲ, ଆମେ ଏବେ ମାର୍କେଟରେ କ'ଣ ଟିକେ କିଣାକିଣି କରି ନେଇକି ଯିବା ରୁମ୍କୁ, ଲଞ୍ଚର ବ୍ୟବସ୍ଥା କରିବା।
ଏଇଠି ମୁଁ ଛିଡ଼ା ହେଇଛି, ସେ ଯାଇଛନ୍ତି ଚିକେନ୍ ପାଇଁ। ଆଉ ଠାକୁରଙ୍କ ଭୋଗ ଯେଉଁ ଆଣିଥିଲୁ ଦେଇଦେଲୁ, ଛୁଆଙ୍କୁ ଦେଇଦେଲୁ। ଭୋଗ ନେଇକି ଆଉ ନନଭେଜ୍ ନେଇ ହେବନି, ଦେଇଦେଲୁ। ମୁଁ ଏଇଠି ଛିଡ଼ା ହେଇଛି, ତାଙ୍କର ବି ସରିଗଲାଣି କାମ, ଆସୁଛନ୍ତି।
ବହୁତ ସମୟରୁ ସେ ମୋତେ ଠିଆ କରେଇକି ଏଇଠିକି ଯାଇଛନ୍ତି କ'ଣ ପାଇଁ? Dev Fancy and Dev Studio ତା ସର୍ବାଲେ ଅଛି। ସେ ଯାଇଛନ୍ତି ତା ଭିତରୁ କ'ଣ ପାଇଁ କେଜାଣି। ବହୁତ ସମୟ ହେଲା, ପାଖାପାଖି 10-15 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କରିଛି, କିନ୍ତୁ ପ୍ରିୟା ଆସିବାର ନାଁ ଧରୁନାହାନ୍ତି। ଆଉ ଫୋନ୍ କଲାବେଳକୁ ଖାଲି ମିଛ କହୁଛନ୍ତି, 2 ମିନିଟ୍ରେ ସରିଲା, 5 ମିନିଟ୍ରେ କାମ ସରିଲା। ଝିଅ ପିଲାମାନେ ତ ଜାଣିଥିବେ, ଫଟୋ ଷ୍ଟୁଡ଼ିଓ କି ପାର୍ଲର ଭିତରକୁ ଗଲେ ବାହାରିବାକୁ ତାଙ୍କୁ ବହୁତ ଟାଇମ୍ ଲାଗେ। ତ ପଶିଛନ୍ତି ଆଜି ଗୋଟେ ଷ୍ଟୁଡ଼ିଓ ପାର୍ଲର ଭିତରେ, କେତେବେଳେ ବାହାରିବେ କେଜାଣି। ଆଉ ଦେଖିବା କ'ଣ ହେଉଛି। ତାପରେ ଆମର ଆଜି ସ୍ପେଶିଆଲ ଚିକେନ୍ ବିରିୟାନି କରିବେ ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍। ଆଉ ବାର୍ଥଡେ ସ୍ପେଶାଲ ଚିକେନ୍ ବିରିୟାନି। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିକି ଖାଇଦେଇକି ଯିବେ। ଓକେ, କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
A few moments later.
Madam ଏବେ ଆମର ଆସିଗଲେ। ଗୋଟେ କ'ଣ ଧରିକି ଆସିଛନ୍ତି ଗିଫ୍ଟ ମୋ ପାଇଁ ଆଣିଛନ୍ତି।
ଏଇଟା Surprise gift.
ହଉ, ଆସ ଯିବା ଚାଲ। ଆଉ ଆମେ ରୁମ୍ରେ ପହଞ୍ଚିଲେ ଆପଣଙ୍କ ସହିତ ପୁଣି କଥା ହେବୁ। ତ ଗିଫ୍ଟ ଧରେଇ ଦେଇକି ପ୍ରିୟା ତାଙ୍କର ଯାଇଛନ୍ତି ଗୋକୁଲକୁ, ଭିତରକୁ ଯାଇଛନ୍ତି କେକ୍ ପାଇଁ। ପ୍ରିୟା ମ୍ୟାଡ଼ାମ୍ କୋଉ ବାର୍ଥଡେ ଟ୍ରିଟ୍ ମୁଁ ଦେଉଛି, ସାମାନ୍ୟ ଗୁପଚୁପ ଟିକେ ଦେଇଦେଉଛି, ଖୁସି ହେଇଯିବେ ସେଇଥିରେ ସେ। ଗୁପଚୁପ ଟିକେ ଖାଇ ଖୁସି ହେଇଯାଅ ହେଲା।
ଆସିକି ବି ଘରେ ପହଞ୍ଚିଗଲୁ, ଆଉ ଭିଡ଼ିଓ କରିପାରିନଥିଲୁ କାରଣ ମେଞ୍ଚେ ଜିନିଷ ମୁଁ ଧରିକି ବସିଥିଲି। ତ ଏ ଆସିକି ବସିଛନ୍ତି ମୁନା। Happy birthday.
କେତେ ଥର ଆଉ ହାପି ବର୍ଥଡେ କହିବ? କେତେ ଥର ଆଉ ହାପି ବର୍ଥଡେ କହିବ?
ମୋ ୱାଚ୍ ପିନ୍ଧେଇଛ କଣ?
କ'ଣ କରିବା, ମୋ ଘଣ୍ଟାଟା ମନେ ପଡ଼ିଲାନି, ତମଟା ପିନ୍ଧିଦେଲି ଆଉ। ହଉ ଚାଲ ରୋଷେଇରେ ଆଉ।
ଇଭିନିଂରେ ତାଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି।
ଆଚ୍ଛା ହଉ, ଦେଖିବା କ'ଣ ହେଉଛି, କି ସରପ୍ରାଇଜ୍ ମିଳୁଛି। ଆଜି ତ ମୁଁ ଆଜି ଡ୍ୟୁଟି ବି ଯାଇନି, ଆଜି ଗୋଟେ ଦିନ ଛୁଟି ନେଇଛି ବାର୍ଥଡେ ପାଇଁ।
ରୋଷେଇ କ'ଣ କରିବା? ବିରିୟାନି?
ହଁ।
ତାଙ୍କ ପାଇଁ ଆଜି ଲଞ୍ଚରେ ବି ଆଜି ତାଙ୍କ ଫେଭରାଇଟ୍ର ହେଉଛି ଚିକେନ୍ ବିରିୟାନି।
ଓକେ, ତ ବିରିୟାନୀଟା ଜଲ୍ଦି ବନାଅ, ଖାଇଦେବା। ଖାଲି ଗୁପଚୁପ୍ ଟିକେ ଖାଇଛୁ ସକାଳୁ, ଆଉ କିଛି ଖାଇନୁ, ବ୍ରେକଫାଷ୍ଟ ବି କରିନୁ, କାରଣ ଠାକୁରଙ୍କ ପାଖକୁ ଯିବାର ଥିଲା, ସେଇଥିପାଇଁ ଆମେ ବ୍ରେକଫାଷ୍ଟ ବି କରିନଥିଲୁ। ଆଉ ତ ବ୍ରେକଫାଷ୍ଟ କରିସାରିଛୁ ଏବେ। ତ କରିନୁ କ'ଣ ବ୍ରେକଫାଷ୍ଟ, କ'ଣ ସେ ଗୁପଚୁପ୍ ଟିକେ ଖାଇଛୁ ଆଉ କ'ଣ। ଜଲ୍ଦି କର ଚିକେନ ବିରିୟାନି, ଭୋକ ବହୁତ ଜୋରସେ, ପେଟ କ'ଣ ହେଇଗଲାଣି।
ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ରୋଷେଇ ଷ୍ଟାର୍ଟ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚିକେନ୍ ବିରିୟାନି ଏବେ ଷ୍ଟାର୍ଟ ହେବ। ଆଉ ମୁନା ଏଠି ଚିକେନଟାକୁ ଧୋଉଛନ୍ତି।
ଜନ୍ମଦିନରେ ମୋତେ ଚିକେନ ଦଉଛ?
ଖାଇବ କେମିତି ପୁଣି?
ହଉ, ଆଉ କିଛି କରିବିନି।
ନା, ପିଆଜଟା କାଟିକି ରଖିଛି, ପିଆଜଟା ଟିକେ ଭାଜିଦିଏ। ପିଆଜଟା ମୁଁ କାଟିନି, ସେ ବି କାଟିଛନ୍ତି ପିଆଜ।
ପିଆଜ ବି କଟେଇଲ ଆଉ ଚିକେନ ବି ଧୁଏଇଲ, ଆଉ କିଛି କାମ କରିବିନି। ଓକେ।
ନା, ଆଉ କିଛି କରିବା ଦରକାର ନାହିଁ, ପଳାଅ।
ରାଇତା ଆମର ହେଇଗଲା ରେଡ଼ି। ଏଠି ବିରିୟାନିଟା ବି ବସିଛି, ପାଖାପାଖି ହେଇଗଲାଣି। ଆଉ ଏଟା ହେଉଛି ଚିକେନ୍ କରି, ଏଟା ବି ହେଇଗଲା ରେଡ଼ି। ଆମର ଚିକେନ୍ ବିରିୟାନି ରେଡ଼ି। ଦେଖନ୍ତୁ କେତେ କଲରଫୁଲ୍ ପୁରା ଦେଖାହେଉଛି। ଏବେ ଆମର ଲଞ୍ଚ ସରିଗଲା। ଆଉ ଲଞ୍ଚ ସରିଗଲା ପରେ ମୁଁ ଏବେ ବସିଛି। ବିରିୟାନିଟା ପ୍ରବଳ ଖାଇଦେଇଛି ଅଧିକା ଟିକେ ଆଜି। ଆଉ ପ୍ରିୟା, କୋଲ୍ଡ ଡ୍ରିଙ୍କସ୍ ଦିଅ, ସ୍ପ୍ରାଇଟ୍ ଫ୍ରାଇଟ୍ ରଖିଛ ଦିଅ। ପେଟ ଅଧିକ ଭାରି ଭାରି ହେଇଗଲା। ଗୋଟେ ଛୁଆକୁ କୋଲ୍ଡ ଡ୍ରିଙ୍କସ୍ ମାଗିଲି, ମୁଁ ପିଇବି ବୋଲି ବସିକି ନିଜେ ନିଜେ ପିଉଛନ୍ତି।
ମୁଁ ଅଧିକା ଖାଇଛି ତ।
ମୋର ଆଜି ଜନ୍ମଦିନ।
ମୁଁ ଅଧିକା ଖାଇଦେଇଛି ତ, ମୁଁ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛି।
ମୋତେ ଆଗେ କୋଲ୍ଡ ଡ୍ରିଙ୍କସ୍ ଦିଅ। ତ ଆମର ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ବି ଟିକେ ପିଇଦେଲୁ। ଅଧିକ ଟିକେ ଖାଇ ଦେଇଛୁ ପେଟେ ପେଟେ ଲେଖାଏଁ, ତ ବସିଛୁ ବର୍ତ୍ତମାନ। ଆଉ ତ ବାର୍ଥଡେ ସେଲିବ୍ରେସନ୍ ଯାହା କିଛି ହବ ଆଉ ଇଭିନିଂରେ ହବ। ଆଉ ଏମିତିରେ
ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି।
ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
ହଁ।
ଓକେ, ସୋ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ଯେଉଁଟାକି କ'ଣ ହେବ କାଲି ଆସିବ।
ନେକ୍ସଟ ବ୍ଲଗ୍ରେ।
ଓକେ, ତ bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟି ଦେବାକୁ ଜମା ବି ଭୁଲିବେନି। ତା ଭିତରେ ମୋ ଛୁଆଟା ଘଣ୍ଟି ବଜେଇ ଦିଏ। ଆଉ ଜନ୍ମଦିନ ନା ଆଜି, ଆଉ ଥରେ ହାପି ବର୍ଥଡେ କହିଦିଅ।
Happy birthday, happy birthday.
Okay, bye bye.